ଆଜିର ଟପିକ୍ ନା ଖାସ୍ କରିକି ଝିଅମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯଦି କୌଣସି ପୁଅ ଆପଣଙ୍କୁ ମନେ ମନେ ଭଲ ପାଉଛନ୍ତି, ଆପଣଙ୍କର କୌଣସି ଫ୍ରେଣ୍ଡ, କ୍ଲାସମେଟ୍ ଏମିତି କେହି ବି ହୁଅନ୍ତୁ, ଆପଣମାନେ କେମିତି ଜାଣିବେ ସେ ଆପଣଙ୍କୁ ଭଲ ପାଉଛନ୍ତି ବୋଲି? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 8ଟି ସାଇନ୍ କହିବି, ଯେଉଁଥିରୁ ଆପଣ ସେହି ପୁଅମାନଙ୍କୁ ଜାଣିପାରିବେ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ସାଇନ୍ ହେଉଛି କି ଆପଣଙ୍କୁ ସେ ଲୁଚି ଲୁଚି ଦେଖିବେ, ଆଉ ଯେତେବେଳେ ଆପଣ ତାଙ୍କ ଆଡ଼କୁ ଦେଖିବେ ନା, ସେ ତାଙ୍କର ନଜର ଅନ୍ୟ ଆଡ଼କୁ କରିଦେବେ। ଯେଉଁ ପୁଅ ଆପଣଙ୍କୁ ଭଲ ପାଇଥାନ୍ତି, ସେ ଏମିତି ହିଁ ହରକତ କରିଥାନ୍ତି। ତାଙ୍କୁ ଅନ୍ୟ କୌଣସି କାମରେ ମନ ହିଁ ଲାଗିନଥାଏ। ଆପଣଙ୍କୁ ଏମିତି ଦେଖିବା ପାଇଁ ନା ତାଙ୍କୁ ବହୁତ ଭଲ ଲାଗିଥାଏ। ଯଦି କୌଣସି ପୁଅ ଆପଣଙ୍କୁ ଏମିତି ଲୁଚି ଲୁଚିକି ଦେଖୁଛନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ହିଁ ଲଭ୍ କରୁଛନ୍ତି। ନମ୍ବର 2 ସାଇନ୍ ହେଉଛି କି ଆପଣଙ୍କ ସହ କଥା ହେବା ପାଇଁ ବାହାନା କରିବା ଆଉ କୌଣସି ବି ରିଜିନ୍ ନେଇକି ଆପଣଙ୍କର ଆଖପାଖରେ ଠିଆ ହେଇଯିବା। ଯଦି କୌଣସି ପୁଅ ଆପଣଙ୍କ ସହ କଥା ହେବା ପାଇଁ ବିଭିନ୍ନ ପ୍ରକାରର ବାହାନା କରୁଛନ୍ତି ଆଉ ଆପଣ ଯୁଆଡ଼େ ବି ଯାଉଛନ୍ତି, ଆପଣଙ୍କ ଆଖପାଖରେ ଠିଆ ହେଇଯାଉଛନ୍ତି କୌଣସି ବି ରିଜିନ୍ ନେଇକି, ତ ବୁଝିଯାଆନ୍ତୁ କି ସେଇ ପୁଅ ଆପଣଙ୍କୁ ଲଭ୍ କରୁଛନ୍ତି, ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ନମ୍ବର 3 ସାଇନ୍ ହେଉଛି କି ଯଦି କୌଣସି ପୁଅ ତାଙ୍କର ଫ୍ରେଣ୍ଡସ୍ମାନଙ୍କ ଆଗରେ ଆପଣଙ୍କ ବିଷୟରେ ହିଁ କହିଥାନ୍ତି ଆଉ ଆପଣଙ୍କର ବହୁତ ପ୍ରଶଂସା କରିଥାନ୍ତି, ଏହା ବି ଗୋଟିଏ ବଡ଼ ସାଇନ୍ ହୋଇଥାଏ କି ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ନମ୍ବର 4 ସାଇନ୍ ହେଉଛି କି ଯେଉଁ ପୁଅମାନେ ଆପଣଙ୍କୁ ଭଲ ପାଉଥିବେ ନା, ସେ ସବୁବେଳେ ଚାହିଁବେ କି କେମିତି ଆପଣଙ୍କ ସହ ଅଧିକରୁ ଅଧିକ ସମୟ ବିତେଇବା ପାଇଁ, ଆପଣଙ୍କ ସହ ଅଧିକ ସମୟ କଥା ହେବା ପାଇଁ। ସେଥିପାଇଁ ଯଦି ତାକୁ ସୁଯୋଗ ମିଳୁଛି ନା, ତ ସେ ଆପଣଙ୍କ ସହ ଘଣ୍ଟା ଘଣ୍ଟା ଧରି ଫୋନରେ ଲାଗି ରହିବେ, ଚାଟିଂ କରିବେ। ଏମିତି କରିବାକୁ ନା ତାଙ୍କୁ ବହୁତ ଭଲ ଲାଗିଥାଏ। ଯଦି କୌଣସି ପୁଅ ଆପଣଙ୍କ ସହ ଏମିତି ହରକତ କରୁଛନ୍ତି ନା, ତ ଆପଣମାନେ ବୁଝିଯାଆନ୍ତୁ କି ସେ ପୁଅ ଆପଣଙ୍କୁ ଲଭ୍ କରୁଛନ୍ତି। ନମ୍ବର 5 ସାଇନ୍ ହେଉଛି କି ଯେଉଁ ପୁଅ ପୁରା ହୃଦୟରୁ ପ୍ରଶଂସା କରୁଥିବେ। ମୁଁ ଏଠି ନର୍ମାଲ ପ୍ରଶଂସା କଥା କହୁନି, ଅନ୍ୟ ଫ୍ରେଣ୍ଡସ୍ ମାନେ, ଅନ୍ୟ ଲୋକମାନେ ଯେମିତି ଆପଣଙ୍କୁ ନର୍ମାଲି ପ୍ରଶଂସା କରୁଥିବେ, ସେଇ ପ୍ରଶଂସା ବିଷୟରେ କହୁନି। ଆପଣଙ୍କୁ ପୁରା ହୃଦୟରୁ ପ୍ରଶଂସା କରୁଥିବେ। ଭଲେ ସେ ବହୁତ କମ୍ ପ୍ରଶଂସା କରୁଥିବେ, କିନ୍ତୁ ଯାହା ବି ପ୍ରଶଂସା କରିବେ, ଆପଣଙ୍କୁ ପୁରା ହୃଦୟରୁ ପ୍ରଶଂସା କରିବେ, ପୁରା ଦିଲ ସେ ପ୍ରଶଂସା କରିବେ। ଆଉ ଆପଣ ତାଙ୍କୁ ଯଦି କହିବେ କି ତୁମେ ମୋ ସହ ମଜାକ କରୁଛ ନା, ମୋ ସହ ମୋତେ ମସ୍କା ମାରୁଛ ନା, ତ ଏହା ଶୁଣିକି ନା ସେ ବହୁତ ଅଧିକା ଦୁଃଖୀ ହେଇଯିବେ। ତ ଯଦି କୌଣସି ପୁଅ ଆପଣଙ୍କୁ ସିରିୟସଲି ଏମିତି ହୃଦୟରୁ ପ୍ରଶଂସା କରୁଛନ୍ତି, ତ ଆପଣମାନେ ସିଓର ହେଇଯାଆନ୍ତୁ କି ସେ ପୁଅ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ନମ୍ବର 6 ସାଇନ୍ ହେଉଛି କି ଆପଣଙ୍କ ବିଷୟରେ କିଛି ବି ଖରାପ କଥା ସେ ଶୁଣିପାରିନଥାନ୍ତି। ଯଦି ତାଙ୍କର କୌଣସି ଫ୍ରେଣ୍ଡସ୍ ଆପଣଙ୍କ ବିଷୟରେ କିଛି ଖରାପ କଥା କହିଦେଉଛନ୍ତି, ଆପଣଙ୍କ ବିଷୟରେ କିଛି ଉଲ୍ଟା ସିଧା କଥା କହିଦେଉଛନ୍ତି, ତ ସେ ସହିପାରିନଥାନ୍ତି। ତାଙ୍କର ଫ୍ରେଣ୍ଡସ୍ମାନଙ୍କ ସହ ଝଗଡ଼ା କରିଥାନ୍ତି। ଆପଣଙ୍କ ବିଷୟରେ କିଛି ବି ଉଲ୍ଟା ସିଧା କୁହନ୍ତୁ, ସେ କେବେ ବି ସହିପାରିନଥାନ୍ତି। ଯଦି କୌଣସି ପୁଅ ଏମିତି ହରକତ କରୁଛନ୍ତି ନା, ତ ଏହି ସଂକେତରୁ ଆପଣମାନେ ଜାଣିଯିବେ କି ସେ ଆପଣଙ୍କୁ ଲଭ୍ ହିଁ କରୁଛନ୍ତି। ନମ୍ବର 7 ସାଇନ୍ ହେଉଛି କି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ପ୍ରସ୍ତୁତ ରହିବେ, ରେଡ଼ି ରହିବେ ପୁରା। ଆପଣ ତାଙ୍କୁ ଯେଉଁ ମୁହୂର୍ତ୍ତରେ ବି ସାହାଯ୍ୟ ମାଗିବେ ନା, ସେ ଆପଣଙ୍କ ପାଖରେ ପ୍ରସ୍ତୁତ ହେଇଯିବେ, ଆପଣଙ୍କ ପାଖରେ ହିଁ ଆସିକି ପହଞ୍ଚିଯିବେ। ଯଦି କୌଣସି ପୁଅ ଆପଣଙ୍କ ସହ ଏମିତି କରୁଛନ୍ତି, ଯଦି ଏମିତି ସଂକେତ ଆପଣଙ୍କ କେଉଁ ପୁଅ ପାଖରେ ଦେଖୁଛନ୍ତି, ତ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ବହୁତ ଅଧିକା ପସନ୍ଦ କରୁଛନ୍ତି, ଆପଣଙ୍କୁ ଲଭ୍ କରୁଛନ୍ତି। ନମ୍ବର 8 ସାଇନ୍ ହେଉଛି କି ବହୁତ ଅଧିକା କେୟାର କରିବା ଆଉ ଯତ୍ନ ନେବା। ଯଦି କୌଣସି ପୁଅ ଆପଣଙ୍କର ବହୁତ ଅଧିକା କେୟାର କରୁଛନ୍ତି ଆଉ ଆପଣଙ୍କର ବହୁତ ଯତ୍ନ ନେଉଛନ୍ତି, ତ ଆପଣମାନେ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ହିଁ ଲଭ୍ କରୁଛନ୍ତି। ବହୁତ ସାରା ଝିଅମାନଙ୍କ ସହ ଏମିତି ହୋଇଥାଏ କି ତାଙ୍କର କୌଣସି ଫ୍ରେଣ୍ଡସ୍, କୌଣସି କ୍ଲାସମେଟ୍ କେହି ବି ଆସିକି ତାଙ୍କ ସହ କିଛି ଅଜୀବ ହରକତ କରିଥାନ୍ତି। ସେଇ ଟାଇମ୍ରେ ସେ ଜାଣିପାରିନଥାନ୍ତି, କନଫ୍ୟୁଜ୍ ହୋଇଯାଇଥାନ୍ତି କ'ଣ ପାଇଁ ସେ ଏମିତି ହରକତ କରୁଛନ୍ତି। ଯଦି ଆପଣମାନେ ଏହିସବୁ ସାଇନ୍ ଦେଖୁଛନ୍ତି ସେଇ ପୁଅମାନଙ୍କ ପାଖରେ, ତ ଆପଣମାନେ ସିଓର ହେଇଯିବେ କି ସେ ଆପଣଙ୍କୁ ହିଁ ଲଭ୍ କରୁଛନ୍ତି। ଆଜିକାଲିକା ଝିଅମାନେ ତ ବହୁତ ସ୍ମାର୍ଟ ହୋଇଥାନ୍ତି। ତାଙ୍କୁ କେହି ପୁଅ ଯଦି ଲଭ୍ କରୁଛନ୍ତି ନା, ସେ ବହୁତ ସହଜରେ ହିଁ ଜାଣିପାରିଥାନ୍ତି। ତଥାପି ବି ଆପଣ ଯଦି କନଫ୍ୟୁଜ୍ରେ ଅଛନ୍ତି କି କୌଣସି ପୁଅ ଆପଣଙ୍କୁ ଲଭ୍ କରୁଛନ୍ତି ନା କରୁନାହାନ୍ତି, ତ ଆପଣ ଏଇ 8ଟି ସାଇନ୍ରୁ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।